ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ରାଜ୍ୟରେ ସ୍ୱାଭାବିକ ହୋଇଛି ଟ୍ରକ୍ ଓ ବସ୍ ଚଳାଚଳ। ହେଲେ ଏବେ ବି ଦୂର ହୋଇନି ପେଟ୍ରୋଲ ସମସ୍ୟା। ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଲୋକମାନେ ଆବଶ୍ୟକତା ଠାରୁ ଅଧିକ ତେଲ ପକାଉଥିବାରୁ ବିକ୍ରି ଉପରେ କଟକଣା ଲାଗୁ କରିଛି ମାଲକାନଗିରି ଜିଲ୍ଲା ଯୋଗାଣ ବିଭାଗ। ବାଇକ୍କୁ 200 ଟଙ୍କାର ପେଟ୍ରୋଲ ଏବଂ କାରକୁ 1000 ଟଙ୍କାର ତେଲ ଦିଆଯାଉଛି। ଜିଲ୍ଲା ସଦର ମହକୁମାରେ ଏବେ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ତେଲ ରହିଛି। ଆଜି ଷ୍ଟକ୍ ଆସିଲେ ସ୍ୱାଭାବିକ ହେବ। ଏବେ ଗୋଟିଏ ପମ୍ପରେ ଡିଜେଲ ଏବଂ ପେଟ୍ରୋଲ ଥିବା ଯୋଗୁଁ ଲମ୍ବା ଧାଡ଼ି ଲାଗି ରହିଛି। ଚାରୋଟି ପେଟ୍ରୋଲ ପମ୍ପରେ ଏବେ ତେଲ ନଥିବାରୁ ଗ୍ରାହକଙ୍କ ମନରେ ଛରକା ପଶିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରସାଦ, ବର୍ତ୍ତମାନ ସମୟରେ ତେଲ ଚିନ୍ତା ଲୋକଙ୍କୁ ଘାରିଛି, ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆମେ ସୂଚନା ପାଉଛୁ। ବର୍ତ୍ତମାନ ସକାଳର ଚିତ୍ର ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ମଧୁସ୍ମିତା, ଯେଭଳି ଭାବରେ ଆପଣ ଦେଖୁଥିବେ, ଗତକାଲି ରାତିରେ ଲମ୍ବା ଧାଡ଼ି ଲାଗିଥିଲା, ଯାହାକି ଯୋଗାଣ ବିଭାଗର ନିର୍ଦ୍ଦେଶ ରହିଥିଲା ବାଇକକୁ 200 ଟଙ୍କା ତେଲ ଦିଆଯିବ ଆଉ କାରକୁ ମଧ୍ୟ ତାକୁ 1000 ଟଙ୍କା ତେଲ ଦେବାର ନିର୍ଦ୍ଦେଶ ଦେଇଥିଲେ। ତାକୁ ନେଇକି ପମ୍ପ କର୍ମଚାରୀ ମଧ୍ୟ ତାକୁ ନେଇକି ସବୁ ପ୍ରକାର ସେଭଳି ବ୍ୟବସ୍ଥା କରିଥିଲେ। ଦେଖୁଥିବେ, ଲମ୍ବା ଧାଡ଼ି ଲାଗିଛି ପେଟ୍ରୋଲ ପମ୍ପରେ, ଗ୍ରାହକମାନେ ଜଗିଛନ୍ତି କିଭଳି ଭାବରେ ସେମାନେ ତେଲ ପାଇବେ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନ ସ୍ଥଗିତ ହେଇଛି, ତାପରେ ଏବେ ସୁଧୁରିବ ବୋଲି ଆଶା କରାଯାଉଛି। ତଥାପି ଆଜି ଦିନ ତମାମ ଏଭଳି ଅବସ୍ଥା ରହିବ, କାରଣ 4ଟା ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ତେଲ ନାହିଁ ଆଉ ଗୋଟିଏ ପେଟ୍ରୋଲ ଟାଙ୍କିରେ ଜେପଲ ଯୋଉ ରହିଛି, ଆମେ ଯୋଉଠି ରହିଛୁ ସେଇ ଜେପଲ ପେଟ୍ରୋଲ ଟାଙ୍କି।
କେତେବେଳେ ସୁଦ୍ଧା ଇଏ ସମସ୍ୟା ପ୍ରସାଦ, କେତେବେଳେ ସୁଦ୍ଧା ତେଲ ଆସିଯିବ ବୋଲି କୁହାଯାଉଛି ଯୋଗାଣ ବିଭାଗ ତରଫରୁ? କେବେ ସୁଦ୍ଧା ବା କେତେ ଆଜି ତେଲ ଆସିବ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଯୋଉ ଆଜିର ସ୍ଥିତି କିଭଳି ରହିବ ତାକୁ ନେଇକି ସିଧାସଳଖ ଯୋଉ ପେଟ୍ରୋଲ ପମ୍ପ ମ୍ୟାନେଜର ଅଛନ୍ତି ତାଙ୍କଠାରୁ ସିଧାସଳଖ ପଚାରି ଦିଆ, କିଭଳି ଭାବରେ ଯୋଉ ଆଗକୁ ରହିବ ପରିସ୍ଥିତି ତାକୁ ନେଇକି ଆଲୋଚନା କରିବେ। କଣ କହିବେ, ଯୋଉଭଳି ଭାବରେ ପରିସ୍ଥିତି ରହିଛି, ଗତକାଲି ଠାରୁ ଭିଡ଼ ଜମିଛି, ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଭିଡ଼, ତାକୁ ନେଇକି କିଭଳି ନିୟନ୍ତ୍ରିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ କଣ ଆଗକୁ ରହିବ ସ୍ଥିତି?
ଆମକୁ ଯାହା ଅର୍ଡ଼ର ଦିଆଯାଇଛି ସିଭିଲ୍ ସର୍ଭିସ୍ ଡିପାର୍ଟମେଣ୍ଟ, ବାଇକ୍କୁ 200 ଟଙ୍କା, କାର୍କୁ 1000 ଟଙ୍କା, ଆମେ ଏଭଳି ଆମେ ମାନେ ମ୍ୟାନେଜ୍ କରୁଛୁ। ଆଉ ସନ୍ଧ୍ୟା ସୁଦ୍ଧା 4ଟା 5ଟା ସୁଦ୍ଧା ଗାଡ଼ି ପଳେଇ ଆସିବ, ଷ୍ଟକ୍ ପଳେଇବ, ସବୁ ପମ୍ପରେ ଷ୍ଟକ୍ ଆଭେଲେବଲ୍ ହେଇଯିବ। କାଲିଠୁ ମାନେ ହେଇଯିବ, ସମାନ ହେଇଯିବ ସବୁ, ଆଉ କୌଣସି ଅସୁବିଧା ହେବନି କାଲିଠୁ। ଆଉ ସବୁ ପମ୍ପ ତେଲ ଆଭେଲେବଲ୍ ହେଇଯିବ ତେଲ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଗ୍ରାହକଙ୍କଠୁ ମଧ୍ୟ ପଚାରି ବୁଝିବା, କଣ କହିବେ, କଣ ଯେଉଁଭଳି ଭାବରେ
ଆସ ପାଖକୁ ଆସ।
ମାଧବ,
ଆପଣ ଲମ୍ବା ଧାଡ଼ି ଲାଗିଛନ୍ତି, କେମିତି ପରିସ୍ଥିତି ରହିଛି?
ମାଧବ, ଦୀପକ କୁହନ୍ତୁ କ'ଣ?
ଆମେ ଆସିଛୁ, ଆମେ ଯିବୁ ବହୁତ ଦୂର, ବାଇକ୍ ଧରିକି ଆସିଛୁ। ତେଲ ଏଠି ମାଗିଲେ ଦେଉନାହାନ୍ତି, 200 ଟଙ୍କା ତେଲ ଦେଉଛନ୍ତି। 200 ଟଙ୍କା ତେଲରେ ଆମେ କେମିତି ଚଳିବୁ? ବହୁତ ଅସୁବିଧା ହେଉଛି।
ଆଉ ଗୋଟେ କଥା ମଧୁସ୍ମିତା, ଦେଖନ୍ତୁ ବର୍ତ୍ତମାନ ତେଲ ଗାଡ଼ି ପହଞ୍ଚିବାର ଯାହା ପମ୍ପ ମ୍ୟାନେଜର ସିଧାସଳଖ ଆମକୁ।
ବିଲକୁଲ, ଆବଶ୍ୟକତା ଠାରୁ ଅଧିକ ତେଲ ପକାଉଥିବାରୁ ଏ ସମସ୍ୟା ଦେଖିବାକୁ ବର୍ତ୍ତମାନ ସମୟରେ ମିଳିଛି। କିନ୍ତୁ କେତେବେଳେ ଚିତ୍ର ବଦଳିବ, କେତେବେଳେ ତେଲ ଆସିବ, ତା ଉପରେ ନଜର ବା ଅପେକ୍ଷା ରହିଛି ଲୋକଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।